ଆଜି ପୁଣି ଟିକେ ଯାଉଛୁ ନେପାଳ। ଗୁଡ୍ ଫ୍ରାଇଡେ ଆଜି, ସମସ୍ତଙ୍କୁ ଗୁଡ୍ ଫ୍ରାଇଡେର ଶୁଭେଚ୍ଛା। ଆଉ ଗତକାଲି ତ ଥିଲା ମହାବିଷୁବ ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନବବର୍ଷ, ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜି ଟିକେ ନୂଆ ଜାଗା ଏମାନେ ଯାଇନାହାନ୍ତି, ମୁଁ ତ ରେଗୁଲାର ଯାଏ। ଆଜି ଟିକେ ଦେବଗଡ଼ ଡିଷ୍ଟ୍ରିକ୍ଟ କାମ ଅଛି, ଆଉ ଆସନ୍ତୁ ଯିବା, ଟିକେ ଦେବଗଡ଼ର ଭ୍ୟୁ ଆପଣଙ୍କୁ ଦେଖେଇବି, ଯାଇକି ଗୋଟେ ଟ୍ରିପ୍ ମାରିକି ଆସିବା। ଦେଖନ୍ତୁ ଆଜ୍ଞା, ମାନେ ଯୁଆଡ଼େ ଦେଖିବେ, ମାନେ ଏବେ କ'ଣ ହେଇଛି କହିଲେ, ବସନ୍ତ ଋତୁ ଆରମ୍ଭ ହେବ ଆଉ ପଣା ସଂକ୍ରାନ୍ତି ତ ଗଲା। ଆପଣ ଦେଖନ୍ତୁ ସବୁ ଗଛ, ସବୁ ଗଛ। ମୁଁ କ'ଣ ପାଇଁ ୟାକୁ ଦେଖିବାକୁ ଚାହେଁ, ଆପଣଙ୍କୁ ଗୋଟେ ଫିଲ୍ କରନ୍ତୁ। ଦେଖନ୍ତୁ, ଏଇ ଗଛଟାକୁ ଦେଖନ୍ତୁ, ଏଇ ଗଛଟାକୁ ଦେଖନ୍ତୁ। What is the difference between two tree? ଏଇ ଗଛ ପତ୍ର ନାହିଁ ବୋଲି ଇଏ କିନି, ଆଉ ଏଇ ଗଛ ପତ୍ର ହେଇଗଲାଣି। ତେଣୁ ଏଇଥିରେ ଆପଣ ଗୋଟେ ଇଣ୍ଡିକେଟ୍ କରୁଛି ଆପଣଙ୍କୁ, ଦେଖନ୍ତୁ ଯେ ପ୍ରକୃତି ମାନେ ତା ଅନୁସାରେ କେତେ ସୁନ୍ଦର। ଇଏ ଗଛରେ ପତ୍ର ହେଇସାରିଲାଣି, ଏ ଗଛରେ ପତ୍ର ହେଇନି। ତେଣୁ ଦୁଇଟାକ ଗଛ ଭାବିଲେ, ୟାକୁ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ? ହାରାସ ଲାଗୁଛି। ୟାକୁ ଦେଖିଲେ ଇମ୍ପ୍ରେସ୍ ଲାଗୁଛି। ତେଣୁ ଆପଣ ସବୁଆଡ଼େ ଦେଖିବେ, ମାନେ ଦୂର ଦୂର ଦୃଷ୍ଟିରେ ଯଦି ଆପଣ ଗୋଟେ ଗୋଟେ ନଜାରା ରଖିବେ, ତାହେଲେ ଆମ ଓଡ଼ିଶା ତ ବହୁତ ବଡ଼, ଓଡ଼ିଶାର ପ୍ରାଚୁର୍ଯ୍ୟ ବହୁତ ସୁନ୍ଦର। ଆଉ ଯେତେବେଳେ ଆପଣ ଦେଖିବେ, ପୁରା ଫୁଲଫିଲ୍ ଲାଗିବ ଆପଣଙ୍କୁ ଯେ ନାଇଁ, ଆଉ ଗଛ ପତ୍ରର ମାନେ ତାର ଗୋଟେ ବାସ୍ନା ବି ଅଛି ସବୁ ଗଛର। ହଁ, କେଉଁ ଫୁଲ ପୂଜା ହୁଏ, କେଉଁ ଫୁଲ ପୂଜା ହୁଏନି, ସେଇଟା ଅଲଗା ଜିନିଷ। କିନ୍ତୁ ସବୁ ଗଛର ଗୋଟେ ଗୋଟେ ମାଇନେ ରଖେ। ଆଉ ଏଇ ଛୋଟ ଗଛ ଗୁଡ଼ା ପ୍ରାୟତଃ ହେଇନି ପତ୍ର, ଆଉ ବଡ଼ ଗଛ ଗୁଡ଼ା ଦେଖନ୍ତୁ, ଟିକେ ଜୁମ୍ କରିକି। ହେ ଦୂରରେ ଯାଇ ହେବନି, ନହେଲେ କେତେ ସୁନ୍ଦର ଗୋଟେ ଫୁଲ ଗଛ ଅଛି। ହୁଏତ ଏଇଟା ପୂଜା, ଏଇଟା ମୋତେ ଲାଗୁଛି ପଳାଶ ଫୁଲ ବୋଧେ ହେଇଥିବ, କାରଣ ଏଇଟା ସିଜିନ୍ ଏବେ ପଳାଶ ଫୁଲ, ବସନ୍ତ ଋତୁର ସିଜିନ୍ଟା। ଆଉ ୱାର୍କିଂ ଲୋକ ଏଠି ଡିକି ଖୋଲିକିରି ବସିଲେଣି। ଏଠି ୱାର୍କିଂ ଓମେନ୍, ପଚାର, ଇଣ୍ଟରଭ୍ୟୁ ନିଅ କ'ଣ ପିୟୁଷ, ଇଣ୍ଟରଭ୍ୟୁ ନିଅ କ'ଣ ସେମାନେ କହିବାକୁ ଚାହୁଁଛନ୍ତି।
ଓହୋ, ଆସିଛି ସିନା, ବହୁତ ଖରା ଆଜି। ଯୋଉଠି ଗାଡି ରଖିଲେ ଖାଲି ଖରାରେ ଓହ୍ଲେଇଲା ମାନେ ଖରା ବାଜୁଛି, ନହେଲେ ଏସି ଭିତରେ ଓହ୍ଲେଇବାକୁ ବି ଇଚ୍ଛା ହଉନି।
ଏସି ଭିତରୁ ଓହ୍ଲେଇବାକୁ ଇଚ୍ଛା ହଉନି।
ଆଉ
ଆଉ ମତେ ଆଜି କୁହାଯାଇଥିଲା ଘଣ୍ଟାଟେ ଗାଡ଼ି ଚଲେଇକି।
ଏଇଟା ଦେଖନ୍ତୁ, ଶାଳ ପତ୍ର ଯାଇକି ଆଣି ହେଲ। ଏଇଟାରେ ଆପଣ ଯୋଉ ଖଲି ତିଆରି କରିକି ଖାଆନ୍ତି।
ଆଣୁନ, ନେଇକି ଖଲି ବନେଇ ଖାଇବ ଘରେ।
ନାଇଁ, ସିଏ ବନେଇଦେବ ଆମର।
ତମେ ବନେଇବ?
ଖଲି ବନେଇକିରି ଖାଆନ୍ତି, ଯୋଉ ଫ୍ରେଶ ଖଲିର ପତ୍ର, ଏଇ ଶାଳ ଗଛ ପତ୍ରରେ ସବୁଠୁ ଭଲ ଖଲି ହୁଏ। ଆଉ ଏମିତି ଆଜ୍ଞା ଛୋଟ ଛୋଟ ଖୁସି ନେଇକି ଆମ ଜଣେ ଯୋଉଦିନ ପାରୁଛି ଆପଣଙ୍କ ପାଖକୁ ଟିକେ ଆସିବାକୁ। ମୁଁ ସବୁବେଳେ ତ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି କିଛି ଶିକ୍ଷା ମାନେ ନିଜେ ପାଏ, କିଛି କିଛି ଶିକ୍ଷା ଆପଣଙ୍କ ପାଖରେ ପେଶ କରେ। ଆଉ ଏମିତି ଚାଲନ୍ତୁ ଯିବା ଆଗରେ, ପୁଣି ବଡ଼ ଜଙ୍ଗଲ ତ ଏବେ ଆମେ ଆରମ୍ଭ ହେଲା ଜଣେ। ଚାଲନ୍ତୁ ନେକ୍ସଟ ଭ୍ୟୁ ଦେଖିବା।
ତ ଆଜି ସନ୍ଧ୍ୟାରେ ଆଜି ଆମେ ଯାଉଛୁ ଟିକେ ଅନୁଗୁଳ ବୁଲିବାକୁ। ଅନୁଗୁଳ ବୁଲିବାକୁ ମାନେ ଅନୁଗୁଳର ଟିକେ ଗୋଟେ ଚକ୍କର କାଟିବାକୁ। ତାପରେ ଆସିଲା ବେଳକୁ ଅନୁଗୁଳ କ୍ୟାଫେରେ କ'ଣ ଟିକେ ସ୍ନାକ୍ସ ଦେଖିବା କ'ଣ ଅଛି ଆଇଟମ୍। ଏତେ ଦିନ ବି ଆମେ ଅନୁଗୁଳ କ୍ୟାଫେ ପ୍ରାୟତଃ ଏଠି ବହୁତ ଭିଡ଼ ରୁହେ ବୋଲି ଅନୁଗୁଳ କ୍ୟାଫେ ଆମେ ଯାଇନଥିଲୁ। ଦେଖିବା କ'ଣ ଅଛି ଏଥିରେ। କୋଲ୍ଡ କଫି କ'ଣ ମୁଁ ଶୁଣୁଛି ସମସ୍ତଙ୍କଠୁ ବହୁତ ଭଲ ବନଉଛି, ଟିକେ ଗଲେ ଜଣାପଡ଼ିବ। ଏଇଟା ଦେଖନ୍ତୁ ଆପଣ ଆମ ଅନୁଗୁଳର ରାହାଗିରି ରୋଡ। ଏଇଠି ଲାଇଟ୍ ହେଲେ ଜଷ୍ଟ ଲାଗୁଛି, ମାନେ ଦେଖନ୍ତୁ ସନ୍ଧ୍ୟାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ମୁଁ। ଲାଇଟିଂ ହେଲେ ଜଷ୍ଟ ହଉଛି, ଆଉ ଅନ୍ଧାର ଟିକେ ଭଲସେ ହେଇଗଲେ ୟାର ମଜା, ମାନେ ଏ ଲାଇଟିଂର ମଜାଟା ଆପଣ ପାଇବେ। ଆଉ ୟା ପର ଯୋଉ ଗଳିର ଅଛି ଆପଣ ଦେଖିବେ, ୟା ପର ଗଳିଟା ମିନ୍ସ ଆମ Rotary school main road, sorry, VIP road କହନ୍ତି, ଗଳି କହୁଛି ମୁଁ, ପାଟିରୁ ବାହାରି ପଡ଼ିଲା।
main
ଭିଆଇପି ରୋଡ ଅଛି, ତାର ଭ୍ୟୁ ତ just like airport, just like airport. ଆମ ଅନୁଗୁଳକୁ ବହୁତ ଡେଭଲପ କରିଦେଇଛନ୍ତି କଲେକ୍ଟର ସାର୍। ଆଉ ଦେଖନ୍ତୁ ଅନୁଗୁଳ କ୍ୟାଫେର ଭ୍ୟୁ। ଏଇଠି ଦେଖି ହଁ, ଏଇଟା ଏଇ ଏରିଆଟାକୁ ଡେଭଲପ ହେଇଯାଇଛି ବହୁତ ଜୋରରେ।
ସାଇଡରେ ବି ବହୁତ ନୂଆ ନୂଆ ଜିନିଷ।
ଆଉ ହଁ।
ସୁନ୍ଦର ଦିଶୁଛି ମାନେ ଇଏଟା।
ଲୋକ ସବୁ ବସିଛନ୍ତି। ଦେଖିବା ଅନୁଗୁଳ କ୍ୟାଫେ।
ଏତେ ଦିନ ପରେ ଆମକୁ ବେଳ ହେଲା।
ସମସ୍ତେ ଆସି ସାରିଲେ ତାପରେ ଆକୁ ନେଇଯିବା କି ଖାଇବୁ ପେଟିସ୍? ହେଁ, ତାହେଲେ ଭେଜ୍ ବର୍ଗର ଗୋଟେ ଦେଇଦିଅନ୍ତୁ। ହଁ, ଆଉ ପେଟିସ୍ ଗୋଟେ, ପନିର ପେଟିସ୍। ମକଟେଲ ବି ବନଉଛନ୍ତି। ଆଉ ଦେଖନ୍ତୁ, ୟାଙ୍କ ରେଟ୍ ବି ବହୁତ ଭଲ ଅଛି, ଆପଣ ଭିଡ଼ିଓରେ ଦେଖାଉଛି। ଭିଡ଼ିଓରେ ବି ଦେଖେଇଥିଲି ରେଟ୍ଟା।
ଚା ଯୋଡ଼ାର ଟୋକନ
ମକଟେଲ।
ଚା ଯୋଡ଼ାର ଦିଅ।
ମକଟେଲଟା କେତେ? 135।
135। ବ୍ଲୁ ଦଉଛି ସାଙ୍ଗେ ସାଙ୍ଗେ। ଏଇ କେନ୍ ବାଲା ନା ନିଅନ୍ତୁ।
ମକଟେଲ ତିନିଟା କେତେ ଟାଇମ୍ ଲାଗିବ?
ସାଙ୍ଗେ ସାଙ୍ଗେ ହବ, ୟା ପରେ ହବ। ଭାଇଙ୍କର 2ଟା, 3ଟା, 5ଟା ଟୋଟାଲ। ଦେ ମତେ ଦେ।
ଏଇଟା ଆସିଯାଇଛି ମୋର କୋଲ୍ଡ କଫି। ଯା, ଏଇଟା ଆସିଯାଇଛି ମୋର ବ୍ଲୁ କୋରାକୋ, ତାକୁ କୁହନ୍ତି ବ୍ଲୁ ଲାଗୁନ ବି ମକଟେଲ। ଏଇଟା ମୋର ପନିର ବର୍ଗର, ସରି, ଭେଜ୍ ବର୍ଗର। ଏଇଟା ପନିର ପେଟିସ୍।
ମୋର କଫି ଅଧା ହେଲାଣି।
ବାବାଙ୍କର ଖାଲି ନର୍ମାଲ ସାଧା କଫି, ମାମାର କିଛି ବି ନାହିଁ। ନାଇଁ, କିଛି ଖାଇବେନି ମାମା। ହଁ, କୋଲ୍ଡ କଫି ଦେଖିବା କଣ୍ଟେଷ୍ଟ ଲାଗିବ। ସବୁ ପଟେ ଏଇଟା ଟିକେ ମିକ୍ସ କରିଦିଅନ୍ତି। ଏଇଟା ମୋର। ଏଇଠି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ମନ୍ଦିର।
ଅନୁଗୁଳ ସବୁଠୁ ବଡ଼ ମନ୍ଦିର।
ଅନୁଗୁଳ ସବୁଠୁ ବଡ଼ ମନ୍ଦିର। ଏଇପଟେ ପଳେଇବା ରିଟର୍ନ କରି।
ରିଟର୍ନ କଲେ ଏପଟେ ବୁଲିକି ଆମ ଭିଉସ୍ ମାନଙ୍କୁ ଟିକେ ଦେଖେଇଦେବା ଅନୁଗୁଳ ଭ୍ୟୁ, ନାଇଟ୍ ଭ୍ୟୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଭିଆଇପି ରୋଡକୁ ଆମେ ବର୍ତ୍ତମାନ ଯାଉଛେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଲାଗିବ।
ଏଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ଓଡ଼ିଆରେ ପୁରା ଲେଖା ହେଇଛି। ଜିଲ୍ଲାପାଳଙ୍କ ଘର କଣ ଲେଖା ହଉଛି? ଜିଲ୍ଲାପାଳଙ୍କ ଆବାସିକ ବାସଗୃହ।
ଆବାସିକ ବାସଗୃହ। ମାନେ ରେସିଡେନ୍ସ କମ୍ ଅଫିସ।
ଓହୋ, ଅଫିସ ବି କମ୍ ଅଫିସ।
କାରଣ 24 ଘଣ୍ଟା ସେବା।
ହଁ, ସବୁବେଳେ।
ସବୁଆଡେ ଲାଇଟ୍ ଦେଇକି ବହୁତ ସୁନ୍ଦର ତାର ଭ୍ୟୁ କରିଦେଇଛନ୍ତି। ଏଇଠି ଗୋଟେ ସାଇଡରେ ପାର୍କ ଅଛି, ଦେଖନ୍ତୁ।
ପାର୍କ ତ ଅଛି। ଏଇଠି ଦେଖ, ରୋବଟ ଦେଖନ୍ତୁ। ପୁରା ଲାଇଟିଂ ଟା ବୋଧେ ଗୋଟେ ଇଏରେ ଲାଗିଛି କନେକ୍ସନ ଟା।
ଏଇଟା ଷ୍ଟାର୍ଟ ହେଇଗଲା ଅନୁଗୁଳ VIP road.
VIP road.
ମାନେ ସେ ଯୋଉ ପୁଅ ଯୋଉ କହୁଥିଲେ।
ଫିର ବି ବୋଧେ ସବୁ ଲାଇଟ୍ ଲାଗିନି କି ଲାଗିଛି କି ଜାଣି?
ନାଇଁ, ସନ୍ଧ୍ୟା ହେଇନି ତ।
ହଁ, ଲାଗିନି, ନହେଲେ ଆହୁରି ଜୋର ଲାଇଟ୍ ଲାଗେ।
ଲାଗି ତମକୁ ଲାଗୁଛି।
ଉପର ପଟେ ଲାଗିନି, ଖାଲି ତଳ ଗୁଡା ଲାଗିଛି।
I love Angul.
I love Angul. ଏଠି ଗାଡି ରଖି ହବନି ବା।
ନାଇଁ, ତମେ ଓହ୍ଲେଇ ପଡ, ମୁଁ ଆଗରେ ଅଛି। ଯା, ଓହ୍ଲେଇ ଦେଇ ଭିଡ଼ିଓଟା କରିବି।
ଏଠି ଦେଖନ୍ତୁ, I love Angul. ଏଠି ପାଣି ସ୍ପ୍ରେ ଷ୍ଟାର୍ଟ ହେଇନି। ଆମେ ବୋଧେ ଯେତେବେଳେ ଆସୁଛେ ସେତେବେଳେ ପାଣି ସ୍ପ୍ରେ ଷ୍ଟାର୍ଟ ହେଇନଥିବ।
वाह, क्या सुंदर है, मस्त है। I love Angul.
ଏଠି ଦେଖନ୍ତୁ, I love Angul, କିନ୍ତୁ ପାଣି ଷ୍ଟାର୍ଟ ହେଇନି। ଆଉ ଏଇଠି ତ ନୋ ପାର୍କିଂ ଏରିଆ। ଯଦି ସମସ୍ତେ ଗାଡି ରଖିଦେବେ କେମିତି?
ସେଇଟା ଗୋଟେ କଣ ହେଇଛି ଦେଖ।
କେତେ ଆଇଫେଲ ଟାୱାର ବା।
ଆଉ ସେଇପଟେ ରୋଟାରୀ ସ୍କୁଲ।
ରୋଟାରୀ ସ୍କୁଲ ଭିତରେ।
ରୋଟାରୀ ସ୍କୁଲ ଏଇ ଗଳିରେ।
ଏତେ ଦିନ ହେଲାଣି, କିନ୍ତୁ ସମସ୍ତେ ଫଟୋ ଉଠାଉଛନ୍ତି। ଗାଡି ହେଇଠି ରଖିକି ଆସିବାକୁ ପଡୁଛି।
ଭିଡ଼ିଓ।